ଜୁନ୍ ପହିଲାରୁ 21 ଅଗଷ୍ଟ ମଧ୍ୟରେ ରାଜ୍ୟରେ 934.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ଏହି ସମୟରେ ସ୍ୱାଭାବିକ ବର୍ଷାଠାରୁ 15% ଅଧିକ। ଏହି ସମୟର ସ୍ୱାଭାବିକ ବର୍ଷା 811.9 ମିଲିମିଟର ତୁଳନାରେ 15% ଅଧିକ ବର୍ଷା ହୋଇଛି। ବୌଦ୍ଧରେ 62% ଏବଂ କନ୍ଧମାଳରେ 73% ଅଧିକ ବର୍ଷା ହୋଇଛି। ଦେବଗଡ଼ରେ 40% ଅଧିକ, ଢେଙ୍କାନାଳରେ 29% ଅଧିକ, ଜଗତସିଂହପୁରରେ 21% ଅଧିକ ଏବଂ ନୟାଗଡ଼ରେ 22% ଅଧିକ ବର୍ଷା ହୋଇଛି। ଆସନ୍ତା 23ରେ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ବର୍ତ୍ତମାନ ପାଇଁ ବର୍ଷା ନେଇ ରାଜ୍ୟର କୌଣସି ଜିଲ୍ଲା ରେଡ୍ ଜୋନ୍ରେ ନାହାନ୍ତି। ଅରେଞ୍ଜ ୱାର୍ଣ୍ଣିଂର ଭୟ ବି ଟଳିଛି। ଗଭୀର ଅବପାତ ଦୁର୍ବଳ ହୋଇଯାଇଛି। ଫଳରେ ଓଡ଼ିଶା ଉପରେ ଆସନ୍ତା 5 ଦିନ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ନାହିଁ। ଆସନ୍ତା 24 ଘଣ୍ଟାରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଅଧିକ ସୂଚନା ସହିତ। ଦ୍ୱିତୀ, ସ୍ଥିତି ଆମେ କ'ଣ କହିପାରିବା? ଯେଉଁ ନିଅଣ୍ଟିଆ ବର୍ଷା କଥା କୁହାଯାଉଥିଲା, ତାମାନେ ଇଏ ସ୍ଥିତିରେ ଟିକେ ସୁଧାର ଆସିଛି।
ନିଶ୍ଚିତ ଭାବେ ଟିକେ ନୁହେଁ, ବହୁତ ସୁଧାର ଆସିଛି। କାରଣ ଯେତିକି ରେନଫଲ୍ ଆବଶ୍ୟକତା ଥିଲା ଆମ ରାଜ୍ୟ ପାଇଁ, ତାଠୁ ଅଧିକ ରେନଫଲ୍ ହୋଇଛି, ଯାହାକି ଶୁଭଙ୍କର ସୂଚନା ଏବଂ ଚାଷୀମାନଙ୍କ ପାଇଁ ବିଶେଷ କରିକି ବହୁତ ବଡ଼ ଖବର। କାରଣ ଚାଷ ହେଇପାରିବ କି ନାହିଁ ମୂଳରୁ ସେମାନେ ସନ୍ଦେହ ସୃଷ୍ଟି କରୁଥିଲେ ଏବଂ ସେଇ ହିସାବରେ ବର୍ଷା ମଧ୍ୟ ହେଉନଥିଲା, ଯାହା ବର୍ତ୍ତମାନ ଭୁଲ ପ୍ରମାଣିତ ହେଇଛି। ଏବଂ ବିଗତ କିଛି ଦିନ ଭିତରେ ଯେଉଁ ଲଘୁଚାପ ବାରମ୍ବାର ଆସିଲା, ସେ ଲଘୁଚାପ ଫଳରେ ବର୍ତ୍ତମାନ ବର୍ଷା ଯେତିକି ଆବଶ୍ୟକ ସେତିକି ବର୍ତ୍ତମାନ ବର୍ଷା ହୋଇସାରିଛି। ବର୍ତ୍ତମାନ ପାଣିପାଗ ବିଭାଗର ଯାହା ଟ୍ୱିଟ୍ ଅନୁଯାୟୀ 943.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଠିକି ବର୍ତ୍ତମାନ 811.9 ମିଲିମିଟର ବର୍ଷା ହେବା କଥା, ମାନେ 15% ଅଧିକ ବର୍ଷା ରେକର୍ଡ଼ କରାଯାଇଛି। ଏବଂ ପ୍ରତ୍ୟେକ ବର୍ଷ ଆମେ ଜାଣିଛନ୍ତି ଯେ ଧାନ ଫସଲ କରିବା ପାଇଁ ମିନିମମ୍ 115 ସେଣ୍ଟିମିଟର ବର୍ଷା ଆବଶ୍ୟକ ପଡ଼ିଥାଏ। କିନ୍ତୁ ଆମ ଭଳି ରାଜ୍ୟରେ ଯଦି 800 ମିଲିମିଟର ବର୍ଷା ବି ହୁଏ, ତାହେଲେ ବି ବହୁତ ବଢ଼ିଆ ଧାନ ଫସଲ ହେଇକି ଆସିଥାଏ, ଏଇ ବର୍ତ୍ତମାନ ଯେଉଁ ଧାନ ବଢ଼ିବା ସମୟ। କିନ୍ତୁ ଆଗକୁ ଯଦି ଆମେ ଦେଖିବା, ତାହେଲେ ଧାନ ଯେତେବେଳେ ପାଚିବା ଷ୍ଟେଜକୁ ଆସିଯିବ କିମ୍ବା ପରିପକ୍ୱ ହୋଇଯିବ, ସେତେବେଳେ ଟିକେ କମ୍ ବର୍ଷା ହେଲେ ମଧ୍ୟ ଚଳିବ। କିନ୍ତୁ ବର୍ତ୍ତମାନ ଯେତିକି ଆବଶ୍ୟକ ସେଇ ପରିମାଣର ବର୍ଷା ମଧ୍ୟ ହୋଇସାରିଛି, ଯାହାକି ଗୋଟେ ବହୁତ ଭଲ ସୂଚନା। ଏବଂ ଆଗକୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ୱେଦର ପୁରା ଡ୍ରାଏ ରହିବ, ପାଗ ଶୁଖିଲା ରହିବ। ଯଦି ବି ବର୍ଷା ହେବ, ତାହେଲେ ଉପକୂଳ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ 29 ତାରିଖରୁ ଆଉ ଗୋଟେ ଲଘୁଚାପ ଆସିବାର ସମ୍ଭାବନା ରହିଛି। କିନ୍ତୁ ତାର ରୂପରେଖ ଏବଂ ତାର ମାନେ କେତେ ମାତ୍ରାରେ ବର୍ଷା କରାଇବ କ'ଣ, ଏପର୍ଯ୍ୟନ୍ତ ମାନେ ବର୍ତ୍ତମାନ ସେ ସୂଚନା ଦେଇ ହେବନି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସେ କଥା ସୂଚନା ଦିଆଯାଇଛି। କିନ୍ତୁ ଆଗକୁ ଯେଉଁ ଲଘୁଚାପ ହେବ, ସେଥିରେ ମଧ୍ୟ ଅନେକ ବର୍ଷା ହେବ। ଯେଉଁ ଡେଫିସିଟ୍ ଜିଲ୍ଲା ଗୁଡ଼ିକ ଥିଲା, ମାନେ ବର୍ଷା ପାଇଁ ଯେଉଁମାନେ ପୁରା ଚାତକ ଭଳି ଚାହିଁକି ବସିଥିଲେ ଚାଷ କାର୍ଯ୍ୟ ପାଇଁ ଆବଶ୍ୟକ, ସେ ଜିଲ୍ଲା ଗୁଡ଼ିକରେ ବହୁତ ଭଲ ବର୍ଷା ହେଇଛି। କିନ୍ତୁ ଏବେ ବି ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ପରିମାଣରେ ବର୍ଷା ହେବା କଥା, ସେଇ ପରିମାଣର ବର୍ଷା ରେକର୍ଡ଼ କରାଯାଇନି। ଯଦିଓ ସରପ୍ଲସ୍ ହେଇଛି, କିନ୍ତୁ ଅନ୍ୟାନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସେ ଜିଲ୍ଲା ଗୁଡ଼ିକ ତୁଳନାରେ ସେଠି ମଧ୍ୟ ଟିକେ କମ୍ ବର୍ଷା ହେଇଛି। ତ ଆମେ ଆଶା କରିବା ବର୍ତ୍ତମାନ ଯେଉଁ ଲଘୁଚାପ ଯାଇଛି, ସେ ଲଘୁଚାପରେ ଯେତିକି ବର୍ଷା ଜଳ ଚାଷୀମାନେ ପାଇଛନ୍ତି, ସେମାନେ ନିଶ୍ଚିତ ଭାବେ ଖୁସି ଅନୁଭବ କରୁଥିବେ। କିନ୍ତୁ ଅନେକ ଜାଗା ଏମିତି ରହିଛି ଯେଉଁ ଜାଗା ଗୁଡ଼ିକରେ ବର୍ତ୍ତମାନ ବନ୍ୟା ଜଳ ରହିଛି, ଚାଷ କାର୍ଯ୍ୟ ମଧ୍ୟ ସେଠି ଉଜୁଡ଼ି ଯାଉଛି। ଏବଂ ବର୍ତ୍ତମାନ ଯେଉଁ ବନ୍ୟା ଜଳ ଛାଡ଼ିବ, ସେ ବନ୍ୟା ଜଳ ଛାଡ଼ିବା ପରେ ମଧ୍ୟ ସ୍ଥିତି ଆହୁରି ଖରାପ ହେବ। ସେମାନଙ୍କର ହୁଏତ ଧାନ ଫସଲ ସହିତ ଅନ୍ୟାନ୍ୟ ଯେଉଁ ଚାଷ କରିଛନ୍ତି, ସାରୁ କରିଛନ୍ତି କିମ୍ବା ପୋଟଳ କରିଛନ୍ତି, ସେସବୁ ଫସଲ ମଧ୍ୟ ନଷ୍ଟ ହେବାର ଅଧିକ ସମ୍ଭାବନା ରହିଛି। ମୌସୁମୀ।